ଦୃଢ଼ ଇଚ୍ଛା ଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ନିଶ୍ଚୟ ସଫଳତା ଆଣିଥାଏ। ପାଠ ପଢ଼ି କିଛି କରି ଦେଖାଇବାର ଇଚ୍ଛା ଶକ୍ତି ଥିଲେ ଯେକୌଣସି ପ୍ରତିବନ୍ଧକକୁ ଅତି ସହଜରେ ଅତିକ୍ରମ କରିହେବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ରାୟଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ତ୍ରିବେଣୀ ଜ୍ଞାନ ମନ୍ଦିରର ଛାତ୍ରୀ ସୁଶ୍ରୀ ଝରଣା ସାହୁ। ଘରର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ହାର ନ ମାନି ଆଗକୁ ବଢ଼ି ସଫଳତା ହାସଲ କରିଛନ୍ତି ଝରଣା। +2 କଳା ବିଭାଗରେ 499 ନମ୍ବର ରଖି ଜିଲ୍ଲା ଟପ୍ପର ହେବା ସହ ଜିଲ୍ଲା ତଥା ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ପଦ୍ମପୁର ସହରର ବାୟାପୁରରେ ଝରଣାଙ୍କ ଘର। ବାପା ରଘୁନନ୍ଦନ ସାହୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ମା ଜଣେ ଦିନ ମଜୁରିଆ। ଝରଣାଙ୍କ ପରିବାର କହିଲେ ମା ଓ ଛୋଟ ଭାଇ। ମାଙ୍କ ରୋଜଗାର ଉପରେ ପରିବାର ନିର୍ଭର କରେ। ଝରଣା ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅର୍ଥ ବାଧକ ସାଜିଥିଲା। ଗୋଟିଏ ପଟେ ବାପା କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଥିବା ବେଳେ ଅନ୍ୟପଟେ ଝରଣାଙ୍କ ମାଙ୍କୁ ପରିବାର ଚଳାଇବା କଷ୍ଟ ହୋଇପଡ଼ିଥିଲା। ଫଳରେ ମା ଝରଣାଙ୍କ ପାଠପଢ଼ାରେ ରୋକ ଲଗାଇଥିଲେ। ତେବେ ଝରଣାଙ୍କ ପାଠପଢ଼ା ପ୍ରତି ଇଚ୍ଛା ଶକ୍ତି ଦେଖି ନିକଟ ସମ୍ପର୍କୀୟମାନେ ସ୍ଥାନୀୟ ତ୍ରିବେଣୀ ଜ୍ଞାନ ମନ୍ଦିରର କର୍ତ୍ତୃପକ୍ଷଙ୍କୁ ନାମ ଲେଖାଇବା ପାଇଁ ଅନୁରୋଧ କରିଥିଲେ। ସମ୍ପର୍କୀୟଙ୍କ ଅନୁରୋଧ କ୍ରମେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଝରଣାଙ୍କ ପ୍ରତି ସହଯୋଗର ହାତ ବଢ଼ାଇଥିଲେ। ସେହି ଦିନଠାରୁ ଝରଣା କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗରେ ଅକ୍ଳାନ୍ତ ପରିଶ୍ରମ କରି ସଫଳତାର ସହ କୃତିତ୍ୱ ହାସଲ କରି କଲେଜ ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ମେଧାବୀ ଛାତ୍ରୀ ଝରଣା ଉଚ୍ଚଶିକ୍ଷା ଲାଭ କରି ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଝରଣାଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ଆବଶ୍ୟକ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଝରଣା ଓ ତାଙ୍କ ନିକଟ ସମ୍ପର୍କୀୟ।
ଗତକାଲି +2 ଆର୍ଟ୍ସର ରିଜଲ୍ଟ ବାହାରିଲା। ଜାଣିକି ଖୁସି ଲାଗିଲା ଯେ ମୁଁ ଜିଲ୍ଲା ଟପ୍ପର ହୋଇଛି। ଏଇ ଖୁସି ଭିତରେ ମଧ୍ୟ ଦୁଃଖ ଲୁଚି ରହିଛି। ଗତ ବର୍ଷ ମୋ ବାପା କ୍ୟାନ୍ସର ରୋଗରେ କାଳ ହେଇଗଲେ। ମୋ ମା ଜଣେ ଦିନ ମଜୁରିଆ। ଦିନକୁ କୁଲି ଆଣିଲେ ଆମେ ବଞ୍ଚୁଛୁ, ନହେଲେ ନାହିଁ। ଆମେ ସେଇ ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ପାଠ ପଢିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ମାଙ୍କର ପ୍ରସ୍ତୁତି ନଥିଲେ ମା ମତେ ପାଠ ପଢେଇବା ପାଇଁ। ତେଣୁ ମୁଁ ଚୁପ୍ ରହିଥିଲି, ତାଙ୍କୁ କିଛି ଜଣେଇ ନଥିଲି। ମନା କଲେ ମା ଜଣେଇବାର। ତ ମୁଁ ସାର୍ ଏସବୁ ଶୁଣିଲେ, ମାନେ ସ୍ୱାଗତ ଶେଖର ସାର୍ ତ୍ରିବେଣୀ କଲେଜର, ସେ ମତେ ସାହାଯ୍ୟର ହାତ ବଢେଇଲେ, ମତେ ସହଯୋଗ କରି ତାଙ୍କ କଲେଜରେ ପଢେଇଲେ, ଯାହା ଫଳରେ ମୁଁ ତ୍ରିବେଣୀ କଲେଜରେ ପଢି ଡିଷ୍ଟ୍ରିକ୍ଟ ଟପ୍ପର ହେଇଛି। ମୁଁ ତ୍ରିବେଣୀ କଲେଜକୁ ଧନ୍ୟବାଦ ଜଣାଉଛି। ତ୍ରିବେଣୀ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଉଛି, ମତେ ଏ ଜାଗାରେ ନେଇ ପହଞ୍ଚେଇଛନ୍ତି। ଯଦି ସରକାରଙ୍କର କିଛି ସହାୟତା ଥାନ୍ତା, ତାହେଲେ ମୁଁ ଆଗକୁ ପଢି ପାରିଥାନ୍ତି ଏବଂ ପ୍ରଶାସନିକ ସେବା କରିବାରେ ମୋର ଇଚ୍ଛା ଅଛି।
କାଲି କି ରେଜଲ୍ଟ ବାହାରିଲା, କେତେ ମାର୍କ ଅଧିକା ଆଣୁଛି ବୋଲିକି ଆମେ ବହୁତ ଖୁସି ହେଲୁ କି ତ୍ରିବେଣୀ କଲେଜରେ ପଢୁଥିଲା। ଆଉ ଯେହେତୁ ତାଙ୍କ ବାପା ଗତ ବର୍ଷ କ୍ୟାନ୍ସର ରୋଗରେ ମରିଗଲେ, ତା ମା କୁଲିଖିଆ ଲୋକ, କୁଲି ନାଲିକି ଯାଉଛି। ମୁଁ ପଢେଇ ବୋଲିକି ତା ମା ଆଗ୍ରହ ନଉନି। ସେଥିପାଇଁ ଝିଅ ପଢିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଗଭର୍ଣ୍ଣମେଣ୍ଟ ତାକୁ କିଛି ନା କିଛି ସାହାଯ୍ୟ କଲେ ଆମେ ବହୁତ ଧନ୍ୟବାଦ ଦବୁ।
ଅପରପକ୍ଷେ ଝରଣାଙ୍କ ଉଚ୍ଚଶିକ୍ଷା ପାଇଁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଗଲେ ଏହି ବାପଛେଉଣ୍ଡ ଝିଅର ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବ ବୋଲି କହିଛନ୍ତି ତ୍ରିବେଣୀ ଜ୍ଞାନ ମନ୍ଦିରର ଚେୟାରମ୍ୟାନ୍ ସ୍ୱାଗତ ଶେଖର ଜେନା।
ଆଜି ଗୋଟେ ଅତ୍ୟନ୍ତ ଆନନ୍ଦର ବିଷୟ, ଆମର ଜଣେ ଛାତ୍ରୀ ଝରଣା ସାହୁ ରାୟଗଡ଼ା ଜିଲ୍ଲାରେ ତାର ସୁନାମ ଚାରିଆଡ଼େ ଖ୍ୟାତି କରିଛି। ସେ ଝିଅଟି ଅତି ଦରିଦ୍ର ଶ୍ରେଣୀରୁ, ଗରିବ ଶ୍ରେଣୀରୁ ଆସି ମଧ୍ୟ ବହୁତ କଠିନ ପରିଶ୍ରମ କରି ଆଜି ରାୟଗଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଏବଂ ସେ ଝିଅଟି ତାଙ୍କ ବାପାଙ୍କର ଯୋଉ ଦେହାନ୍ତ ହେଇଯାଇଥିଲା ଗତ ବର୍ଷ କର୍କଟ ରୋଗରେ, ତାଙ୍କ ମା ଜଣେ ଦିନ ମଜୁରିଆ, କୁଲି କଲେ ସେମାନେ ତାଙ୍କ ପେଟ ପୋଷୁଛନ୍ତି। ସେତିକିରେ ମଧ୍ୟ ସେ ଆଜି ଏତେ ଦୂର ଆସିପାରିଛି। ତ୍ରିବେଣୀ କଲେଜ ତାକୁ ସମ୍ପୂର୍ଣ୍ଣ ମାଗଣା ପାଠ ପଢଉଥିଲା।
ମୁଁ ସାଧୁବାଦ ଦେବି ସେମାନଙ୍କର ଅଧ୍ୟାପକମାନଙ୍କୁ, ଯେଉଁମାନେ ତାଙ୍କୁ ଏଭଳି ସ୍ଥିତିକୁ ପହଞ୍ଚାଇ ପାରିଛନ୍ତି ଏବଂ ସାଧୁବାଦ ଦେବି ସହଯୋଗକାରୀ ବ୍ୟକ୍ତିମାନଙ୍କୁ, ଯେଉଁମାନେ ତାଙ୍କୁ ଏଇଭଳି ସହଯୋଗ କରି ଏଇ ସ୍ଥାନକୁ ପହଞ୍ଚାଇ ପାରିଛନ୍ତି। ଏହା ସମାଜ ପାଇଁ ଏକ ଆଦର୍ଶ ମଧ୍ୟ। ମୁଁ ସେଇଭଳି ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ଝରଣା ସାହୁ ଭଳି ଜଣେ ଗରିବ ଝିଅର ଉଚ୍ଚଶିକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତୁ ଏବଂ ତାକୁ ସହାୟକ ହୁଅନ୍ତୁ ଏବଂ ସମାଜ ପାଇଁ ଏକ ଦିଶା ଦର୍ଶନ ତିଆରି କରନ୍ତୁ।
ବାସ୍ତବରେ ଝରଣାଙ୍କ ଏଭଳି ନିଷ୍ଠାପର ପ୍ରୟାସ ଆଗାମୀ ଦିନରେ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।